बिन सजना के माने ना। ये पागला है, समझाने से समझे ना।
ଛାଡ଼ ପ୍ରଭୁଜୀ, ଛାଡ଼।
ଇଏ କଣ ହଉଛି? ଇଏ କଣ ହଉଛି? 2 ମାସ ଭିତରେ ଚୁମ୍ବକର ଚୁମ୍ବକୀୟ ଶକ୍ତି ଫିନି। ଆରେ, ଆଗରୁ ଦେଖିଲେ ଦୂରରୁ ଛିଟିକି ଆସିକି ଚାପୁଡ଼ି ଧରୁଥିଲ, ଏବେ କଣ ଆକର୍ଷଣ ପୁରା ବିକର୍ଷଣରେ ପରିଣତ?
ତମେ କେମିତି ଜାଣିବ ମୁଁ କୋଉ ଅବସ୍ଥାରେ ଅଛି?
ଜାଣିଛି।
ଜାଣିଛ?
ମୁଁ ଜାଣିଛି ତମେ କୋଉ ପରିସ୍ଥିତି।
କଣ ଜାଣିଛ ତମେ? ଆରେ, ପଚାର ତ, କଣ ଜାଣିଛ କଣ?
ଶୁଣ।
କଣ?
ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ତମ ଝିଆରୀ ସିଡ଼ିରୁ ଖସି ପଡ଼ି ସବୁଦିନ ପାଇଁ ମୂକ ହେଇଗଲା, ଆଉ ତମ ସାନ ଭାଇ ଗାଡ଼ି ଆକ୍ସିଡେଣ୍ଟରେ ସବୁଦିନ ପାଇଁ ଅନ୍ଧ ହେଇଗଲା। ମୁଁ ଜାଣିଛି ତମେ ବହୁତ ଟେନସନ ଅଛି। ଏଇ, ଶୁଣ, ଟେନସନରେ ରହିଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ସମାଧାନର ରାସ୍ତା ତିଆରି କଲେ ଆପେ ଆପେ ସମାଧାନ ହେଇଯିବ।
ମଞ୍ଜି।
ତା ଛଡ଼ା ମୁଁ ପରା ତମ ପାଖରେ ଅଛି।
ଆରେ ବାବା, ସେଇଥିପାଇଁ ତ ମୁଁ ତମ ପାଖକୁ ଧାଇଁ ଆସିଛି। ତମେ ଚାହିଁଲେ ବଞ୍ଚିଯିବି, ତମେ ନ ଚାହିଁଲେ ମୁଁ ମରିଯିବି।
ହେ! ପୁଣି ସେଇ କଥା। ହେ, ତମର କଣ ଜମାରୁ ମୋ ଉପରେ ଭରସା ନାହିଁ ନା କଣ? ଦେଖିଲ, ଦେଖିଲ, ଘର ଟେନସନ ରହିକି ତମର ଅବସ୍ଥା କଣ ହେଲାଣି? ଆଖି ତଳ କଳା ପଡ଼ିଗଲାଣି, ଗାଲ ଶୁଖିଗଲାଣି, ଇଏ ଓଠ ତ ନୁହଁ ଯେମିତି 10 ଦିନିଆ ଶୁଖିଲା ପାଉରୁଟି। ଶୁଣ, ତମ ସ୍ୱପ୍ନ ମୋ ସ୍ୱପ୍ନ, ତମ ଖୁସି ମୋ ଖୁସି। ତମେ ଅଛ ମୁଁ ଅଛି, ତମେ ନାହ ମୁଁ ବି ନାହିଁ।
ମଞ୍ଜି, ଏଇ ମଞ୍ଜି, ତମେ କଣ ସତ କହୁଛ?
ହୁଁ, ଏ କଥା ମୁଁ କହୁନି, ଏ କଥା ମୋ ଛାତିର ସ୍ପନ୍ଦନ କହୁଛି।
ତମ ଛାତିର ସ୍ପନ୍ଦନ କଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି, ମୋ ନିଶ୍ୱାସରେ ତୁ ମୋର ଅଧିକ ଜରୁରୀ।
ଆରେ ଛାଡ଼ ମ।
ନା।
ମୁଁ ନା ତମକୁ ଆଜି ଗୋଟେ ମିଠା କଥା କହିବି।
କଣ କହିଲ?
ମିଠା କଥା।
ମିଠା କଥା କହିବ? କଣ ମିଠା କଥା?
ଶୁଣିବ ତ? ମାନେ କଥା କଣ କି, ମୁଁ ତୋ ପିଲାର ମା ବାପା ଯାଉଛି।
କଣ? କଣ କହିଲ? ମୋ ପିଲାର ମା ବାପା କହିଛ? କେତେ ମାସ ହେଲା?
2 ମାସ।
2 ମାସ ହେଇସାରିଲାଣି?
ହଁ।
ତା ମାନେ ମୁଁ ଫାଇନାଲ
ବାପା।
ଇଏ ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି? ଆରେ ବାବା, କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା ହେଇଗଲ ଆଉ ମୁଁ ବାପା ହେଇଗଲି।
ସେତିକିରେ ଖୁସି ହୁଅ।
କି କଥା କହୁଛ?
ସେତିକିରେ ଖୁସି ହୁଅ।
ମୁଁ ଖୁସି ହେବିନି କଣ ଅଳୁସୁର ଜଗା ଭାଇ ଖୁସି ହବ? ହଁ ନାନୀ, ଶୁଣ, ବାହାଘର 10-15 ବର୍ଷ କସରତ କଲା ପରେ ବି ପିଲାର ବାପା ହେଇପାରୁନାହାନ୍ତି। ମୁଁ ତ ବାହାଘର ପୂର୍ବରୁ ବାପା ହେଇଛି, ଏଥିପାଇଁ ମତେ ପୁରସ୍କାର ମିଳିବା କଥା।
ପୁରସ୍କାର?
ଶୁଣ ଶୁଣ।
କଣ?
ଏଇ ଖୁସିରେ ମୁଁ ଯାଉଛି ଜଗା ଭାଇକି କହିବି ଚଢିଆ ଗାଁରେ ମିଠା ବାଣ୍ଟି। ତମେ ଥାଅ, ମୁଁ ଦେଖା।
ଆରେ ମୋ କଥା ଶୁଣ, ଯଦି ଶୁଣିଦେବ।
ଶୁଭିଲା?
ଶୁଭିଲା? କଣ ଶୁଭିଲା?
ମୋ ପୁଅ ମତେ ଡାକିଲା।
ତମ ପୁଅ ତମ ସହିତ କଥାବାର୍ତ୍ତା କଲାଣି? କି କଥା କହୁଛ କହିଲ ତମେ?
ତମେ କହିଲ ଆଉ ହବନି।
ମାନେ?
ସେ ପିଲା ମୋର, ମୋ ତୁଲେ କଥା ହବନି କଣ? ପଚଉଥିର ସିନି ଭାଇ, ଦାସ ଭାଇ ଏମାନଙ୍କ ସହିତ କଥା ହବ। ତମେ ଶୁଣିବ?
କଣ?
ତମେ ଶୁଣିବ?
ହଁ, ଶୁଣ।
ହ୍ୟାଲୋ, ଏ ବାବା, କହିଲୁ କହିଲୁ, କମ୍ପାନୀରେ କି ମିଠା ବାଣ୍ଟିବା? ଛେନା ଗଜା, ରସଗୋଲା ନା ଗୋଲାପ ଜାମ? ଏ ଅନନି, ଏ ରସଗୋଲା କହିଲାନି ରେ, କହୁଛି ଗୁଲୁଗୁଲା। ଏ ବାବା, ସେଥିରେ ରସ ନାହିଁ ରେ। ହଉ, ଯେତେବେଳେ ପିଲାଟା କହୁଛି ଚଳେଇଦବା ନା।
ମଞ୍ଜି।
ହାଇ ମଞ୍ଜି।
ଇଏ ହଁ।
ମିଠି, ତୁ ଏଠି? ତତେ ତ ମୁଁ ଆଜି ଜମା ବି ଛାଡ଼ିବିନି। ଆରେ ବାପରେ, ଏମିତି କଣ ଇଏ ସ୍ମେଲ କରୁଛି? ଛି, କେତେ ଅଳିଆ ଅସନା ଦେଖାଯାଉଛି କେଜାଣି। ମଞ୍ଜି, ଏଇଟାକୁ ବେଡରୁମ୍ ଭିତରକୁ ପଶିବାକୁ ଦେଲ କେମିତି?
ମାନେ ଇଏ।
କଣ ମାନେ ଇଏ? କଣ ମାନେ ଇଏ? ଦେଖ, ଚାକର କହି ଇମିଡିଏଟ ସାନିଟାଇଜ କର ରୁମକୁ, ତା ନହେଲେ ଆଜି ରାତିରେ ମୁଁ ତମ ସହ ଜମା ରହିପାରିବିନି।
ଏ, ତମେ ଯାହା କହୁଛ ସେଇଆ ହବ। ତମକୁ ଛାଡି କଣ ରହିବ ମୋ ନାଲି ଆମ୍ବ?
ମଞ୍ଜି, ଏ ଝିଅ ଏମିତି କଣ କହୁଛି?
ତମେ ଡେକ୍ ବା ସିଏ ନାଇଟି।
ତମେ ରାତିରେ ସେ ଶୋଇବ? ହଁ, ପୁଣି ମଞ୍ଜିତଙ୍କ ବେଡରୁମରେ?
ତ କଣ ହେଲା ସେ?
ମଞ୍ଜିତ, ଏ ଝିଅଟାକୁ ଧକ୍କା ମାରି ଏଠାରୁ ବାହାର କରିଦିଅ। ମୁଁ କହୁଛି, ଧକ୍କା ମାରି ଏ ଝିଅଟାକୁ ବାହାର କରିଦିଅ।
ତମେ ଠିକ କହିଛ। ଇଏ ବାସି ପଖାଳରେ ଯୋଉ ମଜା, କଣ ସଜ ପଖାଳରେ ମିଳିବ? ତା ତଣ୍ଟି ଏ ରାଗ ନା ବାବା। ଆଚ୍ଛା ମିଠି, ତମେ କେମିତି ଚିନ୍ତା କରିପାରୁଛ ମେହେନ୍ଦୀକୁ ମୁଁ ଏ ଘରୁ ବାହାର କରିଦେବି? ଆରେ ସିଏ ପରା ମୋ ନୂଆ ପ୍ରେମିକା।
ଆରେ ତମେ ଏମିତି ସବୁ କଣ କହିଯାଉଛ? ତାହେଲେ ଆମ ଭିତରେ ସମ୍ପର୍କ?
ସ୍ୱର୍ଗତ ଅନନ୍ତ ଯାକ ସୁପର ଡୁପର ହିଟ୍ ନାଟକ
ମଞ୍ଜିତ!
ମୋ ପେଙ୍କାଳି ବଜେଇ ଦେ।